ଆସିବା ସେ ବଡ଼ ଖବରକୁ। ବାପା ମାଙ୍କ ସାମ୍ନାରୁ ଯୁବତୀଙ୍କ ଅପହରଣ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରର ଘଟଣା। ଚାରିଜଣ ଯୁବକ ମାସ୍କ ପିନ୍ଧି ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି। ଯୁବତୀଙ୍କ ପରିବାର ପକ୍ଷରୁ କପ୍ତିପଦା ଥାନାରେ ଅଭିଯୋଗ କରାଯାଇଛି। ଏ ସମୟରେ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପରିବାର ଲୋକଙ୍କ ସାମ୍ନାରେ, ବାପା ମାଙ୍କ ସାମ୍ନାରୁ ଯୁବତୀଙ୍କୁ ଅପହରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରର ଏହି ଘଟଣା ବହୁତ ଅଭାବନୀୟ ଘଟଣା। ଚାରିଜଣ ଯୁବକ ମାସ୍କ ପିନ୍ଧି ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି ବାପା ମାଙ୍କ ସାମ୍ନାରେ। ଯୁବତୀଙ୍କ ପରିବାର ପକ୍ଷରୁ କପ୍ତିପଦା ଥାନାରେ ଅଭିଯୋଗ କରାଯାଇଛି। ବଡ଼ ସଙ୍ଗୀନ ଘଟଣା ଯାହାକି ମୟୂରଭଞ୍ଜରୁ ଆସି ପହଞ୍ଚୁଛି। ବାପା ମାଙ୍କ ସାମ୍ନାରେ ଯୁବତୀଙ୍କୁ ଅପହରଣ କରାଯାଇଛି। ଯେଉଁଭଳି ଭାବରେ ଏହି ସମୟରେ ବଡ଼ ଖବର, ବାପା ମାଙ୍କ ସାମ୍ନାରୁ ହିଁ ଯୁବତୀଙ୍କୁ ଅପହରଣ କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲାର ଏହି ଘଟଣା। ଚାରିଜଣ ଯୁବକ ମାସ୍କ ପିନ୍ଧି ଆସି ବାପା ମାଙ୍କ ସାମ୍ନାରେ ବାଇକ୍ରେ ଆସି ସେମାନଙ୍କ ଯୁବତୀଙ୍କୁ ସେମାନେ ଉଠାଇ ନେଇଛନ୍ତି ଏବଂ ଯୁବତୀଙ୍କ ପରିବାର ଲୋକ ଏବେ ଥାନାରେ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ଏକ ଅଭାବନୀୟ ଘଟଣା ଯାହା ଘଟିଛି, ମୟୂରଭଞ୍ଜରୁ ଆସି ପହଞ୍ଚୁଛି। ମହିଳା ସୁରକ୍ଷା ଏବଂ ଲୋକମାନଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାପା ମାଙ୍କ ସାମ୍ନାରୁ ଯୁବତୀଙ୍କୁ ଅପହରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଏ ଖବର ଆସି ପହଞ୍ଚୁଛି। ଚାରିଜଣ ଯୁବକ ବାପା ମା ଯେତେବେଳେ ତାଙ୍କ ଝିଅ ସହିତ ଯାଉଥିଲେ, ସେ ସମୟରେ ହିଁ ଘଟଣା ଘଟିଛି। ବାପା ମାଙ୍କ ସାମ୍ନାରେ ହିଁ ସେ ଝିଅକୁ ସେ ଚାରିଜଣ ଯେଉଁ ମାସ୍କ ପିନ୍ଧା ଲୋକ ଆସିଥିଲେ ବାଇକ୍ରେ, ସେମାନେ ଉଠାଇ ନେଇ ଚାଲି ଯାଇଛନ୍ତି। ପରିବାର ଲୋକ କପ୍ତିପଦା ଥାନାରେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରର ଘଟଣା। ବଜାର ଯେତେବେଳେ ଯାଇଥିଲେ, ବାପା ମାଙ୍କ ସାଙ୍ଗରେ ଯାଇଥିଲେ ଯୁବତୀ ଜଣକ, ସେ ସମୟରେ ହିଁ ତାଙ୍କୁ କିଡନାପ୍ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଇଏ ବଡ଼ ଅଭାବନୀୟ ଘଟଣା, କ'ଣ ହେଇଛି ପୁରା ଘଟଣା?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା ଘଟିଛି ଏବଂ ଚାରିଆଡେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ବାପା ମାଙ୍କ ସହିତ ଯେତେବେଳେ ଝିଅ ବଜାରକୁ ଯାଇଥିଲେ, କପ୍ତିପଦା ଅଞ୍ଚଳର ବଜାରକୁ ଯାଇଥିଲେ, ସେଇ ସମୟରେ ଚାରି ଜଣ ଯୁବକ ମୁହଁରେ ମାସ୍କ ବାନ୍ଧି ଆସି ଯୁବତୀଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଛି ଏବଂ ଅଭିଯୋଗ କରିବା ପରେ ମଧ୍ୟ ଯୁବତୀଙ୍କୁ ଧରି ବା ସନ୍ଧାନ ପାଇବାରେ ବା ଯୋଉ ଯୁବକମାନେ ଅପହରଣ କରିଛନ୍ତି ତାଙ୍କୁ ଧରିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଛି ପୋଲିସ ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ହାତରେ କୌଣସି ଠୋସ୍ ସୁବୁତ ବା ପ୍ରମାଣ ତଥ୍ୟ ମିଳିପାରି ନାହିଁ। ତେବେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି ମୟୂରଭଞ୍ଜ ଜିଲ୍ଲାରେ। ପୋଲିସ ତଦନ୍ତ ଆରମ୍ଭ କରିସାରିଛି, ଜୋରଦାର ଆରମ୍ଭ ଚାଲିଛି। ଯଦି ଆମେ ଦେଖିବା ଯେ ପରିବାର ସହିତ ଯାହା ଆଲୋଚନା କରିଥିଲେ, ସେମାନେ ବଜାର କୌଣସି କାରଣବଶତଃ ଯାଇଥିଲେ ଏବଂ ବଜାରରେ ସେ ଦୋକାନରେ ଯେତେବେଳେ ଜିନିଷ କିଣିବା ସମୟରେ ଯୁବତୀ ବାହାରକୁ ଆସିଥିଲେ ଫୋନରେ କଥା ହେବା ପାଇଁ ଏବଂ ତାପରେ ଚାରି ଜଣ ଯୁବକ ବାଇକରେ ଆସି ପହଞ୍ଚିଥିଲେ ଏବଂ ସେ ଯୁବତୀଙ୍କୁ ଅପହରଣ କରିଛନ୍ତି ବୋଲି ଯାହା ସେ ଅଭିଯୋଗ କରିଛନ୍ତି।
ଯୁବତୀଙ୍କ ବୟସ କେତେ ହେବ ଏବଂ ଏହି ଘଟଣାଟି କୋଉ ସମୟରେ ଘଟିଥିଲା ଏବଂ କେଉଁ ଜାଗାରେ ଘଟିଥିଲା, ପ୍ରିୟବ୍ରତ?
ଦେଖନ୍ତୁ, ଯୁବତୀଙ୍କ ବୟସ ଯଦି ଆମେ କହିବା ଆନୁମାନିକ 18 ବର୍ଷରୁ ଉର୍ଦ୍ଧ୍ୱ ହବ ବୋଲି ଯାହା ଜଣା ପଡିଛି ଏବଂ ଏଇ ଘଟଣାଟି ପାଖାପାଖି ସନ୍ଧ୍ୟା ସମୟରେ ହୋଇଛି ବୋଲି ଯାହା ଆଲୋଚନା ହଉଛି ବା ଯାହା ସୂଚନା ମିଳୁଛି, ପ୍ରାଥମିକ ସୂଚନା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ଦେଇନାହିଁ, ସଠିକ ଘଟଣା ଜଣା ପଡିନାହିଁ ଏବଂ ଯାହା ତାଙ୍କର ପରିବାର ପକ୍ଷରୁ ଯାହା ସେମାନେ କହୁଛନ୍ତି ଯେ ବଜାରକୁ ଜିନିଷ ଆଣିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ଯୁବତୀଙ୍କୁ ଅପହରଣ କରାଯାଇଛି।
ପ୍ରିୟବ୍ରତ, କେଉଁ ଜାଗାରେ ଏଇ ଘଟଣାଟି ଘଟିଛି ଏବଂ ଦୁଇ ଜଣ ବାଇକରେ, ମାନେ ଚାରି ଜଣ ଦୁଇଟି ବାଇକରେ ଆସିଥିଲେ, ସେ ସମୟରେ ତାଙ୍କୁ ସେ ବାଇକରେ ହିଁ ଅପହରଣ କରିଛନ୍ତି, ଯାହା ପ୍ରାଥମିକ ସୂଚନା ଆସୁଛି?
ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାର ଯୋଉ କପ୍ତିପଦା ଅଞ୍ଚଳ ଅଛି, କପ୍ତିପଦା ଅଞ୍ଚଳର ଯୋଉ ବଜାର ଅଛି, ସେ ବଜାରରେ ଚାରି ଜଣ ଯୁବକ ଦୁଇଟି ବାଇକରେ ଆସି ମାସ୍କ ପିନ୍ଧି ଯୁବତୀଙ୍କୁ ଅପହରଣ କରିଥିବାର ଅଭିଯୋଗ ରହିଛି।
ତ ଏବେ ପୋଲିସ କୋଉ ହିସାବରେ ତଦନ୍ତ କରୁଛି? କାରଣ ବଜାର ଏରିଆ ରହିଛି କପ୍ତିପଦାର, ତ ସିସିଟିଭି ଯାଞ୍ଚ ବା ଅନ୍ୟ କୌଣସି କାମ କରୁଛି କି ପୋଲିସ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବଜାରରେ ଯୋଉ ଦୋକାନ ସମ୍ମୁଖରୁ ଝିଅକୁ ଅପହରଣ କରାଯାଇଛି, ସେଠି ଆଧାର କରି ତାଙ୍କର ଅଭିଯୋଗକୁ ଆଧାର କରିକି ଦୋକାନୀଙ୍କୁ ପଚରା ଉଚରା ମଧ୍ୟ ହଉଛି ଏବଂ ତା ସହିତ ଯୋଉ ଦୋକାନ ପାଖ ଦୋକାନ ମାନଙ୍କରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ଏ ଚାଞ୍ଚଲ୍ୟକର ଘଟଣା, ବାପା ମାଙ୍କ ସାମ୍ନାରେ ଝିଅକୁ ଉଠାଇ ନେଇଛନ୍ତି ଚାରି ଜଣ ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସାରା ବିଶ୍ୱରେ ଏବେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଟାରିଫ ନିଷ୍ପତ୍ତି ତ କେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ। ଏ ଦୁଇ ଯୁଦ୍ଧ ନିଷ୍ପତ୍ତି ପରେ ଏବେ ନୂଆ ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ। ଏବେ ନୋବେଲ ଶାନ୍ତି ପୁରସ୍କାର ଦରକାର ତାଙ୍କୁ।
ଯାହା କସରତ ସେ କରୁଛନ୍ତି, ସେଥିପାଇଁ ବି ବେଶ ଚର୍ଚ୍ଚାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଆର୍ମେନିଆ ଏବଂ ଅଜରବାଇଜାନର 3 ଦଶନ୍ଧି ଧରି ଚାଲିଥିବା ସମସ୍ୟାକୁ ଦୂର କରି ଶାନ୍ତି ଫେରାଇ ଆଣିବା କଥା ସେ କହିଛନ୍ତି। ଏପରିକି ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ ଗୋଟିଏ ଟେବୁଲରେ ବସାଇ ସମାଧାନ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ସେ ଏଆଇ ଭିଡ଼ିଓରେ ଗୋଟିଏ ପଟେ ଟାରିଫର ଯୁଦ୍ଧ, ଆଉ ଗୋଟେ ପଟେ ନୋବେଲ ପିସ୍ ପ୍ରାଇଜ୍ ପାଇଁ ତାଙ୍କର ରେସ୍। ଯେ ଏଇ ବୟସରେ ଯେଉଁଭଳି ଭାବରେ ସେ କରୁଛନ୍ତି ଏଇ କାମ ଏବଂ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଦ୍ୱିତୀୟ ନମ୍ବର ଥର ରାଷ୍ଟ୍ରପତି ହେବା ପରେ ଏବଂ ଏତେ ବଡ଼ ବ୍ୟବସାୟର ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଟ୍ରମ୍ପ ଟାୱାର ରହିଛି, ଏତେ ବିଜନେସ୍ ପରେ ଦ୍ୱିତୀୟ ଥର ପାଇଁ ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ହେବା ପରେ ଏବେ ତାଙ୍କୁ ଦରକାର ନୋବେଲ ଶାନ୍ତି ପୁରସ୍କାର। ଶପଥ ନେବା ପରେ ପ୍ରଥମେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା କଥା ପାଇଁ ପ୍ରୟାସ କଲେ, ଏବେ ବି ସେ ଯୁଦ୍ଧ ଚାଲିଛି ଏବଂ ଏବେ ଗୋଟିଏ ପରେ ଗୋଟିଏ ଦେଶର ଯୁଦ୍ଧ ବନ୍ଦ କରିବା କଥା ସେ କହୁଛନ୍ତି। ଇଏ ସେ ଚିତ୍ର ଯାହାକି ଆର୍ମେନିଆ ଏବଂ ଅଜରବାଇଜାନର ରାଷ୍ଟ୍ରମୁଖ୍ୟଙ୍କ ସାମ୍ନାରେ ଯେଉଁଭଳି ଭାବରେ ସେ ଯୁଦ୍ଧ ବନ୍ଦ କରିବା କଥା କହିଲେ ଏବଂ ସେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ କହିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ନୋବେଲ ଶାନ୍ତି ପୁରସ୍କାର ଦିଆଯିବା କଥା। କେବଳ ଏମାନେ ନୁହନ୍ତି, ପୂର୍ବରୁ ନେତାନ୍ୟାହୁ ମଧ୍ୟ ଇସ୍ରାଏଲର କହିଛନ୍ତି, ଆସିମ ମୁନିର ପାକିସ୍ତାନର କହିଛନ୍ତି, ତମାମ ଦେଶମାନଙ୍କୁ ସେ କହିଛନ୍ତି କି ତାଙ୍କୁ ଦରକାର ନୋବେଲ ଶାନ୍ତି ପୁରସ୍କାର।
ଦେଖନ୍ତୁ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଗୋଟେ ଫଟୋକୁ ନେଇକି ଗତକାଲିଠୁ ବେଶ ଚର୍ଚ୍ଚାରେ ଅଛନ୍ତି। ଫଟୋ ନୁହଁ, ଗୋଟେ କାରଣ ଅଛି। କ'ଣ କାରଣ ସିଏ ନା, ଏଇ ଯୋଉ ଫଟୋରେ ଦେଖୁଛନ୍ତି, ଏଇ ଯୋଉ ଚରିତ୍ର ଗୁଡ଼ିକ ଅଛି, ମୁଁ ତାଙ୍କୁ ସେ ଚରିତ୍ର ସହିତ ପରିଚୟ କରିଦେଉଛି। ମଝିରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଡାହାଣ ପଟେ ଅଛନ୍ତି ଅଜରବାଇଜାନର ରାଷ୍ଟ୍ରପତି ଆଉ ବାମ ପଟେ ଅଛନ୍ତି ଆର୍ମେନିଆର ପ୍ରଧାନମନ୍ତ୍ରୀ। ଏ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ହେଲାଣି ତିକ୍ତତା ରହିଛି। କହିପାରିବେ ଯେ 3 ଦଶନ୍ଧି ହେଲାଣି ଏ ଦୁଇ ଦେଶ ଭିତରେ ତିକ୍ତତା ଅଛି। ତିକ୍ତତା କାହିଁକି ଅଛି ତାକୁ ବି ଆମେ ଅଳ୍ପରେ ଜାଣିନେବା, କିନ୍ତୁ ପୂର୍ବରୁ କ'ଣ ହେଇଛି, ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସାଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୋଉ ଦଶନ୍ଧି ହେଲା ଯୋଉ ସମସ୍ୟା ଚାଲିଥିଲା ତାକୁ ବି ସମାଧାନ କରିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି ଗତକାଲି। ଆଉ ହୁଏତ ସମାଧାନ ହେଇ ବି ଯାଇଛି। ଦୁଇ ଜଣ ଦେଶ ବର୍ତ୍ତମାନ ରାଜି ଅଛନ୍ତି, ଶାନ୍ତି ଫେରେଇ ଆଣିବା ପାଇଁ ବର୍ତ୍ତମାନ ରାଜି ଅଛନ୍ତି। ତେଣୁ ଏ କାମ କଲା ପରେ ଦୁଇଟା ଯାକ ଦେଶ ନିଜ ଆଡୁ କହୁଛନ୍ତି ଯେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳିବା ଦରକାର, ନୋବେଲ ମିଳିବା ଦରକାର, କାହିଁକି ନା ସିଏ ଆମ ଭିତରର ଯୁଦ୍ଧ ବି ବନ୍ଦ କରିଛନ୍ତି, ତିକ୍ତତାକୁ ବନ୍ଦ କରିଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିଛନ୍ତି। ବର୍ତ୍ତମାନ ସେ କଥାକୁ ଯିବା ଯେ କ'ଣ ୟାଙ୍କ ଭିତରେ ସମସ୍ୟା ଥିଲା, କିନ୍ତୁ ତା ପୂର୍ବରୁ ଇଏ ମ୍ୟାପ୍ ଦେଖନ୍ତୁ। ଇଏ ହେଉଛି ଆମ ପ୍ରିୟ ଭାରତ ଏବଂ ଭାରତର କୋଉ ଜାଗାରେ ଦେଖିବେ ଇଏ ଭାରତ, ଏବଂ ଭାରତର ଯଦି ପଶ୍ଚିମକୁ ଯିବା ତେବେ ସେଠି ଅଛି ଇରାନ, ଇରାନର ଉତ୍ତରରେ ଅଛି ଏଇ ଯୋଉ ଦୁଇଟା ଦେଶ ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଭାରତ, ଭାରତ ପରେ ଇରାନ। ଏଇ ଯୋଉ ଛୋଟିଆ ଜାଗା ଦେଖୁଛନ୍ତି ଏଠି ଅଛି ଆର୍ମେନିଆ ଆଉ ଅଜରବାଇଜାନ। ଆକୁ ଯଦି ଆଉ ଟିକେ ଜୁମ୍ କରିକି ଦେଖିବା ତେବେ ଇଏ ହେଉଛି ସେ ଦେଶ। ଏ ଦେଖନ୍ତୁ ସମସ୍ୟା କ'ଣ ଥିଲା, ଯେମିତି ମୁଁ କହୁଥିଲି ଯେ ଟିକେ ଅଳ୍ପରେ ବୁଝେଇଦେବି ଯେ କ'ଣ ହେଇଛି ସମସ୍ୟା ନା, ଏଇ ଯୋଉ ଦେଖୁଛନ୍ତି ନଗର୍ଣ୍ଣ କାରବା ଯୋଉ ଅଞ୍ଚଳ ଅଛି, ଏ ଅଞ୍ଚଳଟି ଆଜରବାଇଜାନ ଭିତରେ ଅଛି। ଅର୍ଥାତ୍ ଏଠି ଥିଲେ ବି ଏ ଜାଗାରେ ଆର୍ମେନିଆର ଅନେକ ଲୋକ ବସବାସ କରନ୍ତି ଆଉ ସେଥିପାଇଁ ଏ ଆର୍ମେନିଆ ଏ ଜାଗାକୁ ନିଜର ବୋଲି କହିଥାଏ। ଗୋଟେ ପଟେ ଆଜରବାଇଜାନ କିନ୍ତୁ ଏ ଜାଗାକୁ ନିଜର ବୋଲି ଦାବି କରି ଆସେ। ଆଉ ଏଇ ଜାଗାକୁ ନେଇକି ଦୀର୍ଘ ବର୍ଷ ହେଲାଣି, ଦଶନ୍ଧି ହେଲାଣି ଦୁଇ ଦେଶ ମଧ୍ୟରେ ତିକ୍ତତା ଅଛି। 2023 ମସିହାରେ ବି ଆଜରବାଇଜାନ ୟା ଉପରେ ଆକ୍ରମଣ କରିକି ମିଲିଟାରୀ ଆଟାକ୍ କରିକି ୟାକୁ ନିଜ କବ୍ଜାକୁ ନେଇଯାଇଛି। ଆଉ ଏଠି ଯୋଉ ଆର୍ମେନିଆର ଲୋକମାନେ ଥିଲେ ଏମାନେ ବିତାଡ଼ିତ ହୋଇକି ପଳେଇଛନ୍ତି। କିନ୍ତୁ ଏବେ ବି ତିକ୍ତତା ଜାରି ରହିଛି, ମାନେ ଦୁଇ ଦେଶ ଭିତରେ ଯୁଦ୍ଧର ସ୍ଥିତି ମଧ୍ୟ ଲାଗିକି ଅଛି। କାହିଁକି ନା ଆଜରବାଇଜାନ ଯାହା ବି ତାର ତୈଳ ସମ୍ପଦ ଜିନିଷ ଗୁଡ଼ିକ ଅଛି ଆର୍ମେନିଆ ଥ୍ରୋରୁ ଏପଟେ ଅଛି କ'ଣ ନା ଏପଟେ ବ୍ଲାକ୍ ସି ଅଛି, ବ୍ଲାକ୍ ସି ନେଇକି ମେଡିଟେରିଆନ ସିକୁ ନେଇକି ଯାଇଥାଏ ଆଉ ସେଥିପାଇଁ ୟାକୁ ଆର୍ମେନିଆର ଦରକାର ଅଛି। ତେଣୁ ଏଇ ଯୋଉ ଦୁଇଟା ଦେଶ ମଧ୍ୟରେ 3 ବର୍ଷ 3 ଦଶନ୍ଧି ହେଲାଣି ସମସ୍ୟା ଆଉ ତିକ୍ତତା ଥିଲା। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାପ ପକେଇକି ହଉ କିମ୍ବା ନିଜର କହିପାରିବା ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଯୋଉ ଚାହୁଁଛନ୍ତି ଗୋଟେ ଚିତ୍ର ବନେଇବା ପାଇଁ, ସେଥିପାଇଁ ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସେଇଛନ୍ତି। ନିଜର ହଉଛି ଯୋଉ ତିକ୍ତତା ଥିଲା ତାକୁ ସାଇଡ୍ କରିଛନ୍ତି, ଟ୍ରମ୍ପ ରୁଟ୍ ବୋଲି ଗୋଟେ ତିଆରି କରିଦେଇଛନ୍ତି ଏବଂ ନିଜେ କହୁଛନ୍ତି ଯେ ବର୍ତ୍ତମାନ ଏଇ ଦୁଇ ଦେଶ ଭିତରେ ବି ଶାନ୍ତି ବର୍ତ୍ତମାନ ସ୍ଥାପନା ହେଇଗଲା। ଦେଖନ୍ତୁ, ଯୋଉ ଆର୍ମେନିଆ ଓ ଆଜରବାଇଜାନ କଥା ଅଛି, ଯେମିତିକି 3 ଦଶନ୍ଧି ହେଲା ଥିଲା, କିନ୍ତୁ ବର୍ତ୍ତମାନ ଟ୍ରମ୍ପ ସବୁ ଜାଗାରେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ ନିଜେ ଶାନ୍ତି ପ୍ରତିଷ୍ଠା କରୁଥିବା ରାଷ୍ଟ୍ରପତି ଭାବେ ନିଜକୁ ଗୋଟେ ଟ୍ୟାଗଲାଇନ୍ ଦେବାକୁ ସେ ଚାହୁଁଛନ୍ତି। ତ ଯୋଉ ଜାଗାରେ ବି ସମସ୍ୟା ଅଛି, ଆଉ କୋଉଠି ଅଛି ଇଏ ଲିଷ୍ଟ ଦେଖନ୍ତୁ। କମ୍ବୋଡିଆ, ଥାଇଲାଣ୍ଡ ନିକଟରେ 5 ଦିନ ଧରିକି ଦୁଇ ଦେଶ ମୁହାଁମୁହିଁ ହେଇଥିଲେ, ସେଠି ବି ଟ୍ୟାରିଫର ଭୟ, ବ୍ୟାପାରର ଭୟ ଦେଖେଇକି ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଦେଶର ଯୁଦ୍ଧକୁ ବି ଥମେଇଥିବା କଥା ସେ ଦାବି କରୁଛନ୍ତି। ଆଉ କ'ଣ ହେଇଛି ଏବେ ଦେଖେଇଲି ଆର୍ମେନିଆ ଆଜରବାଇଜାନ, ତାପରେ ଭାରତ ପାକିସ୍ତାନ। ଯଦିଓ ବାରମ୍ବାର ଅର୍ଥାତ୍ ଯେତେ ଥର ଟ୍ରମ୍ପ ଦାବି କରୁଛନ୍ତି ସେତେ ଥର ଭାରତ ପ୍ରତ୍ୟାଖ୍ୟାନ କରୁଛି ଯେ ଟ୍ରମ୍ପ ର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ତଥାପି ସେ ଦୋହରେଇ ଚାଲିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧକୁ କାଳେ ଏଇ ବ୍ୟକ୍ତି ବନ୍ଦ କରିଛନ୍ତି। ତା ବ୍ୟତୀତ କଙ୍ଗୋ ଆଉ ରବାଣ୍ଡା, ଏଠି ବି ଅଧିକ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଇଛି, ଏ ଯୁଦ୍ଧକୁ ବି କାଳେ ସିଏ ବନ୍ଦ କରିଛନ୍ତି।
ସର୍ବିଆ, କସୋଭୋ ଏଠି ବି ସେ କରିଛନ୍ତି ଏବଂ ଇଜିପ୍ଟ ଆଉ ଇଥିଓପିଆ, ଏଇ ଛଅଟାର ନାଁ ବାରମ୍ବାର ସେ ଦୋହରାଉଛନ୍ତି ଏବଂ ଏଇ ଛଅଟା ନାଁକୁ ନେଇକି ବର୍ତ୍ତମାନ ନୋବେଲ ପାଇଁ ସେ ଦାବି କରୁଛନ୍ତି। ଆଉ ଗୋଟେ ପାଦ ଆଗକୁ ଯାଇକି କ'ଣ କରୁଛନ୍ତି ନା, ରଷିଆ ୟୁକ୍ରେନ ଯୁଦ୍ଧ ଯଦି ତାକୁ ବି ସେ ବନ୍ଦ କରିବାରେ ନିଜେ କ୍ରେଡିଟ୍ ନେଇପାରିଲେ, ତେବେ ସିଏ ନିଜେ ଖୋଲାଖୋଲି ଭାବରେ କହିବେ ଯେ ମୁଁ ହିଁ ଦାବିଦାର ଏବେ ଏଇ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଁ। ଅର୍ଥାତ୍ ତାଙ୍କର ବଡ଼ ଗୋଲ ମାନେ ଗୋଟେ ଶାନ୍ତି ଫେରାଇ ଆଣିବା ତାଙ୍କର ଲକ୍ଷ୍ୟ, ତାହା ଆମେ ବର୍ତ୍ତମାନ କହିପାରିବା ନାହିଁ। ତାଙ୍କର ଗୋଟେ ଲାର୍ଜର ଗୋଲ ରହିଛି ଯେ ସିଏ କେମିତି ନୋବେଲ ଶାନ୍ତି ପୁରସ୍କାର ପାଇବେ। ସେଥିପାଇଁ ସିଏ ପୁରାପୁରି ଭାବରେ କାଙ୍ଗାଳ ପରି ହେଉଛନ୍ତି ଯେ ନୋବେଲ ତାଙ୍କୁ ଦେଇ ଦିଆଯାଉ ଆଉ ତାଙ୍କୁ ଇତିହାସ ସବୁଦିନ ପାଇଁ ମନେ ରଖୁ ଯେ ଡୋନାଲ୍ଡ ଟ୍ରମ୍ପ ଏପରି ଏକ ଆମେରିକାର ରାଷ୍ଟ୍ରପତି ଥିଲେ ଯିଏକି ସବୁଆଡ଼େ ଶାନ୍ତି ଫେରାଇ ଆଣିଥିଲେ। ତାଙ୍କୁ କେବଳ ଏ କ୍ରେଡିଟ୍ ଦରକାର।
କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତିରେ ସାମିଲ ଅଫିସରମାନେ ଜେଲ୍ ଯାଉଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରମାନେ, ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହୁରି ମଧ୍ୟ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଆମେ କହିବା ଇଏ ଚରମ ବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତିରେ ସାମିଲ ଅଫିସରମାନେ ଜେଲ୍ ଯାଉଛନ୍ତି ଏବଂ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଦୁର୍ନୀତିଗ୍ରସ୍ତ ସମସ୍ତ ଅଫିସର, ସେମାନଙ୍କୁ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଏମିତି ଦୁର୍ନୀତିଗ୍ରସ୍ତ ଅଫିସରମାନେ। ଆହୁରି ମଧ୍ୟ ଆଗକୁ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶ ସହିତ ଦୁର୍ନୀତି, ଆଜି ବିକାଶ ସହିତ ଦୁର୍ନୀତି ମୁକ୍ତ। ଆଉ ଆପଣମାନେ ତାର ଫଳାଫଳ ବି ଦେଖିପାରୁଥିବେ, ବିଗତ ଦିନରେ ପ୍ରତିଦିନ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ସେମାନେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ଧରା ପଡ଼ିଯାଉଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସର ଅବସର ନେବା ଦିନ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଏ କାମ ଭାରତୀୟ ଜନତା ପାର୍ଟିର ସରକାର ଆଜି କେବେ ବି ଛାଡ଼ିବେ ନାହିଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ବା ଯିଏ ବି ଦୁର୍ନୀତି କରୁଥିବ, ସେ ଅଫିସର ହୁଅନ୍ତୁ, ସେ ସାଧାରଣ ପ୍ରାଇଭେଟ ଲୋକ ବି ହୁଅନ୍ତୁ, ପ୍ରାଇଭେଟ ପ୍ରତିଷ୍ଠାନ ବି ହେଉ। ଆଜି ଧୀରେ ଧୀରେ ଆଜି ଦୁର୍ନୀତିମୁକ୍ତ କରିବା ପାଇଁ ଆମ ସରକାର ପଣ କରିଛନ୍ତି। ଏଣୁକରି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଯାଉଛି।
ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି ପୋଲିସ। ପ୍ରମୋଦକୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ ଏବଂ ଅପଡେଟ୍ ରହିଛି, ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡିଓ ମଧ୍ୟ ଜବତ ହୋଇଛି। 50ରୁ ଅଧିକ ଭିଡିଓ ଜବତ କରିଛି ପୋଲିସ ଏବଂ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ଛାତ୍ରୀଙ୍କ ବାପା। ପ୍ରଥମ ଦିନରୁ ସେ କହିଛନ୍ତି କି ତାଙ୍କ ଝିଅଙ୍କର ଅଶ୍ଳୀଳ ଭିଡିଓ ସେ ପୁରୁଷ ଜଣକ ପଠାଇଛନ୍ତି ଏବଂ ଏବେ ପ୍ରମୋଦକୁ ଚେନ୍ନାଇରୁ ଅଣାଯାଇ ଏବେ ଗିରଫ କରାଯାଇଛି। ତ ସେ ପ୍ରଥମ ଦିନରୁ ଯେଉଁ କଥା ପୀଡ଼ିତାଙ୍କ ବାପା କହିଥିଲେ, ସେ କଥାରେ ଏବେ ପୋଲିସ ଯେତେବେଳେ ଚେନ୍ନାଇରୁ ପ୍ରମୋଦକୁ ଆଣିଲା ଏବଂ ତାପରେ ପୀଡ଼ିତାଙ୍କ ଯେଉଁ ବୟାନ ଥିଲା ବା ପୀଡ଼ିତାଙ୍କ ବାପା ଯେଉଁ କଥା କହିଥିଲେ କି ତାଙ୍କ ଅଶ୍ଳୀଳ ଭିଡ଼ିଓ ତାଙ୍କ ଝିଅଙ୍କୁ ଏବଂ ତାଙ୍କୁ ପଠାଯାଉଥିଲା, ସେ ଭିଡ଼ିଓ ସବୁ ଏବଂ ଦର୍ଶକ ବନ୍ଧୁ 50ଟି ଭିଡ଼ିଓ ପାଇବା ଯାହା ପୋଲିସ କହିଛି। ଏବଂ ସଙ୍ଗୀନ ଦଫା ଲାଗିଛି ପ୍ରମୋଦଙ୍କ ନାଁରେ, ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଯାହାକି ଭାରତୀୟ ନ୍ୟାୟ ସଂହିତାର 108, ବିଏନ୍ଏସ୍ 78, ବିଏନ୍ଏସ୍ 75, ବିଏନ୍ଏସ୍ 66 ଏବଂ ବିଏନ୍ଏସ୍ 296। ପ୍ରମୋଦ ବେହେରାଙ୍କ ନାଁରେ ଲାଗିଛି 108, ଯଦି ଆମେ କହିବା ଆତ୍ମହତ୍ୟା ପାଇଁ ଉସ୍କେଇବା, ବିଏନ୍ଏସ୍ 78ରେ ସର୍ବସାଧାରଣରେ ଅପମାନିତ କରିବା, ବିଏନ୍ଏସ୍ 75ରେ ରହିଛି ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ 66 ଯେଉଁଟାକି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମୃତ୍ୟୁ ପାଇଁ ଦାୟୀ ଏବଂ ବିଏନ୍ଏସ୍ର 296ରେ ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଆଉ ଏକ ଅପଡେଟ୍ ଆସୁଛି ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଅପଡେଟ୍। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ପୁରୁଷ ବନ୍ଧୁଙ୍କ ପରିବାର ସହ ଗାଁ ଲୋକମାନେ ପ୍ରତିବାଦ କରୁଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ବାପା ଆତ୍ମାହୁତିର ଧମକ ଦେଇଛନ୍ତି। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ ଏବଂ ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡ଼ିଓ ଜବତ ହୋଇଛି ବୋଲି ଯାହା ପୋଲିସ କହିଛି ଏବଂ 50ରୁ ଅଧିକ ଭିଡ଼ିଓ ଜବତ କରିଥିବା ପୋଲିସ କୁହାଯାଇଛି। ଏବଂ ଗ୍ରାମାଞ୍ଚଳ ଥାନାରେ ଏତଲା ମଧ୍ୟ ଯାହା ପୀଡ଼ିତାଙ୍କ ବାପା ଦେଇଥିଲେ, ତାପରେ ଏ ଘଟଣା ଘଟିଛି। ଇଏ ଆପଣ ଦେଖିପାରୁଥିବେ ପ୍ରମୋଦଙ୍କ ମା ରହିଛନ୍ତି ଏବଂ ତାଙ୍କ ବାପା ସେମାନେ ଆତ୍ମାହୁତି ଦେବା କଥା କହୁଛନ୍ତି। ତେଣୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଆଲର୍ଟ ମୋଡରେ ରହିଛି।